ଭୁବନେଶ୍ୱରରେ ସ୍ନାୟୁ ବିଭାଗ ଡାକ୍ତର ସଂଘ ନିଶିକନ୍ 2026ର 3 ଦିନିଆ ସମ୍ମିଳନୀ ଆରମ୍ଭ ହୋଇଛି। ଦେଶର ଏହି ରୋଗ ସଂଖ୍ୟାର ପରିମାଣ କେତେ, କାହିଁକି ବଢ଼ୁଛି, ତାର ପ୍ରତିକାର କ'ଣ, ଏ ସମ୍ପର୍କରେ ଆଲୋଚନା କରାଯାଇଛି। ରୋଗୀ ସଂଖ୍ୟା ଅନୁସାରେ ଡାକ୍ତରଙ୍କ ସଂଖ୍ୟା ବଢ଼ୁନାହିଁ କାହିଁକି, ତାହାକୁ ନେଇ ଚିନ୍ତନ କରାଯାଇଥିଲା। ଆଗାମୀ ଦିନରେ ଏଆଇକୁ ବ୍ୟବହାର କରି ମାନବ ସମାଜକୁ କିପରି ମସ୍ତିଷ୍କ ଏବଂ ସ୍ନାୟୁ ରୋଗ ଚିକିତ୍ସା ସେବା ଯୋଗାଯାଇପାରିବ, ସେ ନେଇ ଆଲୋଚନା ହୋଇଛି।
କନଫରେନ୍ସ ହେଉଛି, ଏଇଟା ହେଉଛି 14th conference ଆଉ ଅଲରେଡ଼ି 13 କନଫରେନ୍ସ ହେଇସାରିଛି। ଏଇଟା ଆମର ଦେଶରେ ବିଭିନ୍ନ ସହରରେ ଏଇ କନଫରେନ୍ସଟା ହୁଏ। ଆମକୁ ସୁଯୋଗ ମିଳିଛି କି ଆମେ ଆମ ସହରରେ ଭୁବନେଶ୍ୱରରେ ଏ କନଫରେନ୍ସଟା କରୁଛୁ। ଏ କନଫରେନ୍ସର ଉଦ୍ଦେଶ୍ୟ ହେଲା କି ଯେତେ ନ୍ୟୁରୋସର୍ଜନ ଓଡ଼ିଶା ଭିତରେ ଅଛନ୍ତି ଆଉ ଦେଶ ସାରା ଅଛନ୍ତି, ସେଥିରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବି ଅଛନ୍ତି ନ୍ୟୁରୋସର୍ଜରୀରେ କିମ୍ବା ଅନ୍ୟାନ୍ୟ ଡକ୍ଟର ନ୍ୟୁରୋସର୍ଜରୀ ଅଛନ୍ତି, ସେମାନେ ଏଇଠି ଆସନ୍ତି, ତାଙ୍କର ଜ୍ଞାନଟା ସମସ୍ତ ମାନେ ଲୋକଙ୍କୁ ସେୟାର କରନ୍ତି। ଆଉ ଆମର ଜ୍ଞାନ ସେୟାର କଲାରେ ଆମକୁ ବହୁତ କିଛି ଶିଖିବାକୁ ମିଳେ। ଆଉ ସେଇ ଶିକ୍ଷା ଫଳରୁ ଆମର ନ୍ୟୁରୋସର୍ଜରୀର ଯେଉଁ ଟ୍ରିଟମେଣ୍ଟ ହୁଏ ପେସେଣ୍ଟସ୍ମାନଙ୍କ ପାଇଁ, ସେଇଟା କାଫି ଉନ୍ନତି ହେଇଯାଏ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ନିଶିକନ୍ର it is a very ମାନେ ବ୍ୟୁଟିଫୁଲ୍ କନଫରେନ୍ସ, ଯେଉଁଥିରେ କି ମାନେ ଇଣ୍ଡିଆର best and big best neurosurgeons are over there, thought leader, academician, researcher. ତାଙ୍କର ଭ୍ୟୁ କେଉଁ ହିସାବରେ neurosurgery and neurology evolve କରୁଛି, ତା ଉପରେ lot of research and academic activity ଆଉ thought leadership, that is the main objective ଏ କନଫରେନ୍ସର। ପର୍ଟିକୁଲାରଲି ଫୋକସ୍ ହେଉଛି ମାନେ ଫ୍ୟୁଚର୍ କେମିତି ଇଭଲ୍ଭ କରିବ, how is evolving in the future, that ସେଇ ଉପରେ ଫୋକସ୍ କରି ଏ କନଫରେନ୍ସ ହେଇଛି।